ସୌନ୍ଦର୍ଯ୍ୟମୟ ପଞ୍ଚବଟୀ ବନ। ସତରେ ସତରେ ପ୍ରିୟେ, କେତେ ସୌନ୍ଦର୍ଯ୍ୟରେ ଭରା ଏ ପଞ୍ଚବଟୀ ବନ। କୁନ୍ଦ, ମନ୍ଦାର, ଟଗର, ଜୁଇ, ଜାଇ, କନିଆରୀ ଏବଂ କଇଥ, ବେଲ, ନାରଙ୍ଗୀ, ନାନାଦି ପକ୍ୱଫଳ ଏ ପଞ୍ଚବଟୀ ବନର ଶୋଭାକୁ ଆହୁରି ପରିବର୍ଦ୍ଧିତ କରୁଛନ୍ତି। ସେଇ ଦେଖ ପ୍ରିୟେ, ସେଇ ସୁନ୍ଦର ବାୟୁର ଲହରୀ କିପରି ଧୀରେ ଧୀରେ ଭାସି ଆସେ ସେଇ ସୂର୍ଯ୍ୟ ରଶ୍ମି ସାଥେ। ଆଉ ଏ ମୃଦୁ ମଳୟର ସ୍ପର୍ଶରେ ଏ ବୃକ୍ଷଲତା ମାନ କିପରି ଉଠନ୍ତି ଚହଟି। ଆହା, କି କମନୀୟ ଦୃଶ୍ୟ, କି କମନୀୟ ପରିବେଶ! ଚତୁର୍ଦିଗ କେବଳ ସୁଗନ୍ଧ ହିଁ ସୁଗନ୍ଧ। ଏଇ ଦେଖ ପ୍ରିୟେ, ସେଇ ବୃକ୍ଷ ଡାଳର କୌଣସି ଗୋଟିଏ ନିଭୃତ ସ୍ଥାନରୁ ଭାସି ଆସୁଛି କୋକିଳର କୁହୁ କୁହୁ ସ୍ୱନ। ସତରେ କେତେ ହୃଦୟସ୍ପର୍ଶୀ ସେ ସଙ୍ଗୀତ! ସେ ବୋଧେ ଋତୁରାଜ ବସନ୍ତର ଆଗମନର ସଂକେତ ଦେବା ପାଇଁ ପ୍ରଚେଷ୍ଟା କରୁଛି। ଏଇ ସେଇ କଳା ବାଦଲକୁ ଥରେ ଚାହିଁ ଦେଖ। ସେଇ କଳା ବାଦଲକୁ ଦେଖି ମୟୂରମାନେ କିପରି ନୃତ୍ୟରତ, ଆଉ ଏକାଧାରରେ ଗଗନ ପବନ କିପରି ବିହ୍ୱଳିତ ହୋଇଉଠୁଛି, ଆଉ ଏ ମୁନି ଋଷିମାନଙ୍କର ଭଜନ କୀର୍ତ୍ତନରେ ଏ ଗଗନ ପବନ କିପରି ବିହ୍ୱଳିତ ହୋଇଉଠୁଛି। ସେମାନେ ବୋଧେ ସେ ବୈକୁଣ୍ଠାଧିପତିଙ୍କୁ କରୁଛନ୍ତି ଆରାଧନା। ଆହା, କି ସୁନ୍ଦର ଏ ସୃଷ୍ଟି, କି ସୁନ୍ଦର ଏ ସୃଷ୍ଟିର ସର୍ଜନା! ସୃଷ୍ଟିର ପ୍ରାରମ୍ଭ, ସୃଷ୍ଟିର ବିଲୟ ଯେଉଁଠି, ପ୍ରାଣର ସଞ୍ଚାର, ପ୍ରାଣର କ୍ଷୟ ଯେଉଁଠି, ସଦା ସର୍ବଦା ଚଳଚଞ୍ଚଳ କାଳଚକ୍ର ଯେଉଁଠି, ଭଗବାନଙ୍କର ଆଦେଶରେ ପ୍ରତିଟି ମୁହୂର୍ତ୍ତ ପରିବର୍ତ୍ତନ ନିଶ୍ଚିତ ଯେଉଁଠି, ତାହା ତ ପ୍ରକୃତି। ହଁ ପ୍ରିୟ, ଆଉ ଏ ପଞ୍ଚବଟୀ ଅରଣ୍ୟ ହେଉଛି ସେଇ ପ୍ରକୃତିରେ ଭରା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ପ୍ରଭୁ, ଏ ଶ୍ରୀପଦ ସେବିକା ଯଦି ନଥାନ୍ତେ ସଙ୍ଗରେ, ଆଉ କାହା କଣ ଧରି ଭ୍ରମିଥାନ୍ତେ ଘୋର କାନନ ମଧ୍ୟରେ। ଆହା, କି ସୁନ୍ଦର ସତେ ପ୍ରଭୁ! ଏହା ତୁଳନାରେ ତ ଅଯୋଧ୍ୟାର ନଗର ତୁଚ୍ଛ ଲାଗେ। ବୁଝାଇ ଦିଅନ୍ତୁ ନା ପଶୁ, ପକ୍ଷୀ, ବୃକ୍ଷଲତା ମାନ।
ଦେଖ ପ୍ରିୟେ, ମୁଁ ତୁମକୁ ଗୋଟି ଗୋଟି କରି ଦେଉଛି ବୁଝାଇ, ସ୍ମୃତି ପଥେ ତାହା ତୁମେ କର ତ ସ୍ମରଣ।
ଦେଖରେ ମୋ ପ୍ରାଣ।
ଲାଲୁ ଭାଇ, ଲାଲୁ ଭାଇ, ଗୋଲାପ ଫୁଲ। ଲାଲୁ ଭାଇ, ଗୋଲାପ ଫୁଲ। ଲାଲୁ ଭାଇ, ଗୋଲାପ ଫୁଲ। ଗୋଲାପ ଫୁଲ, ଗୋଲାପ ଫୁଲ।
ମନ୍ଦାର ବକୁଳା ଦେଖ ଚମ୍ପା ମଲ୍ଲୀ, ଦେଖ ଚମ୍ପା ମଲ୍ଲୀ। ଫୁଲ ମନ୍ଦାର ବକୁଳା ଦେଖ ଚମ୍ପା ମଲ୍ଲୀ, ଦେଖ ଚମ୍ପା ମଲ୍ଲୀ।